ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ନରସିଂହପୁରରେ ଦୁର୍ଗାପୂଜା ମହା ଆଡମ୍ବର ସହକାରେ ପାଳିତ। ନରସିଂହପୁର ବ୍ଲକ ନରସିଂହପୁର ଓ କାନପୁରଠାରେ 100ରୁ ଉର୍ଦ୍ଧ୍ୱ ଦୁର୍ଗା ମଣ୍ଡପରେ ଦୁର୍ଗାପୂଜା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ଦେବୀପ୍ରସାଦ ମିଶ୍ର, ବ୍ଲକ ଅଧ୍ୟକ୍ଷ କିଶୋର ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ନିର୍ମଳ କୁମାର ଦାସ, କାନପୁର ଥାନା ଅଧିକାରୀ ଶିବଚରଣ ବେହେରା, ନରସିଂହପୁର ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତି, ବିଜେପି ନେତା ବିଜୟ ଦଳବେହେରା ସବୁ ମଣ୍ଡପ ପରିଦର୍ଶନ କରିଥିଲେ। କାନପୁରରେ ପ୍ରସନ୍ନ ମହାନ୍ତି, ସନାତନ ପ୍ରଧାନ ଉତ୍ସବ ପରିଚାଳନା କରିଥିଲେ। ବିଶିଷ୍ଟ ସମାଜସେବୀ ସଞ୍ଜୟ କୁମାର ପଣ୍ଡା ସହଯୋଗ କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଗୋପୀନାଥପୁର ପଞ୍ଚାୟତ ମଙ୍ଗଳପୁର ଗ୍ରାମରେ ଗ୍ରାମବାସୀମାନେ ମଙ୍ଗଳପୁର ବଜାରରେ ଗତକାଲି ସଫେଇ କାର୍ଯ୍ୟକ୍ରମର ଅଭିଯାନ ଆରମ୍ଭ କରିଥିଲେ। ପ୍ରତ୍ୟେକ ମନ୍ଦିରର ଚାରିପାର୍ଶ୍ୱରେ ପଡ଼ିଥିବା ଅଳିଆ ସବୁ ସଫା କରିଥିଲେ। ମଙ୍ଗଳପୁର ବଜାରରେ ମଧ୍ୟ ପଲିଥିନ୍ ଓ ସମସ୍ତ ଅଳିଆକୁ ସଫା କରିଥିଲେ। ବଜାରରେ ସମସ୍ତ ଦୋକାନୀ ଏବଂ ଲୋକମାନଙ୍କୁ ପରିବେଶ ସୁରକ୍ଷା ଜୀବନ ରକ୍ଷା ବାଣୀକୁ କହିବା ସହିତ ପରିବେଶକୁ ପରିଷ୍କାର ରଖିବା ପାଇଁ ଉପଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ବୋଲି ପ୍ରକାଶ କରିଥିଲେ। ପ୍ରତ୍ୟେକ ଗୁରୁବାର ଦିନ ଏହି ସଫେଇ କାର୍ଯ୍ୟକ୍ରମ ହେବ। ଏଥିରେ ନବକିଶୋର ମଲ୍ଲିକ, ରମେଶ ମହାରଣା, ପଦ୍ମଲୋଚନ ଦାସ, ଦୟା ଜେନା ଓ ଅନ୍ୟମାନେ ମଧ୍ୟ ସହଯୋଗ କରିଥିଲେ। କିନ୍ତୁ ପରିତାପର ବିଷୟ ଏହି ଯେ ସଫେଇ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଔପଦା ବ୍ଲକ ବଡ଼ପୋଖରୀରେ ଦେଖିବାକୁ ମିଳିଥିଲା ଏହାର ବିପରୀତର ଦୃଶ୍ୟ। ବଡ଼ପୋଖରୀ ପଞ୍ଚାୟତରେ ଥିବା ଏହି ବଡ଼ପୋଖରୀ ବଜାରରେ ସବୁଆଡ଼େ ଦେଖିବାକୁ ମିଳୁଛି ବହୁଳ ପରିମାଣର ଛିଡ଼ା ପଲିଥିନ୍, ଅଳିଆ ଆବର୍ଜନା, ଗୋବର ଗାଡ଼ିଆ ମଧ୍ୟ। ଔପଦାରୁ ଶରତ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକ ଜିଲ୍ଲା ଭଗବତୀ ବିଦ୍ୟାପୀଠର ବାର୍ଷିକ ଉତ୍ସବ ଉଦ୍ଘାଟିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭଗବତୀ ବିଦ୍ୟାପୀଠର ପୁରାତନ ଛାତ୍ର ସଂଘ ପକ୍ଷରୁ ବାର୍ଷିକ ଉତ୍ସବକୁ ବରିଷ୍ଠ ଆଇଏଏସ୍ ଅଧିକାରୀ ଉପେନ୍ଦ୍ରନାଥ ବେହେରା ଉଦ୍ଘାଟନ କରିଥିଲେ। ସଂଘର ସଭାପତି ଲୋକନାଥ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ବୈଜ୍ଞାନିକ ଦେବୀପ୍ରସାଦ ରାୟ ମୁଖ୍ୟ ବକ୍ତା, ସମାଜସେବୀ ପ୍ରଶାନ୍ତ କାନୁନଗୋ, ସାହିତ୍ୟ ସମାଜ ସଭାପତି କବି ବିଜୟାନନ୍ଦ ସିଂ, ସମ୍ପାଦକ ଅରୁଣ ବାରିକ, ପ୍ରଧାନ ଶିକ୍ଷକ ଦେବେନ୍ଦ୍ର ସ୍ୱାଇଁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପୁରାତନ ଛାତ୍ର କଳା ସ୍ୱାଇଁ, ଅଖିଳେଶ ମହାନ୍ତି, କିଶୋର ଚନ୍ଦ୍ର ଦାସ, ତାରାକାନ୍ତ ମହାପାତ୍ର, ରଜନୀ ପରିଡ଼ା, ମହେନ୍ଦ୍ର ମହାନ୍ତି, ଧନେଶ୍ୱର ସେଠୀ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟ ପ୍ରାଙ୍ଗଣରେ ସ୍ଥାପିତ ମହାମନୀଷୀମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା ଓ ମେଧାବୀ ଛାତ୍ରମାନଙ୍କୁ ଟେଷ୍ଟ ପେପର ବଣ୍ଟନ କରାଯାଇଥିଲା। ଏଥିରେ ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କଟକ ଗ୍ରାମାଞ୍ଚଳରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, Bidanasi, Cuttack. Phone number 7008101276 ଓ 8480923603। ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱର ଔପଦାରେ ଦୁର୍ଗାପୂଜା ମହା ଆଡମ୍ବର ସହକାରେ ପାଳିତ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଓ ତାର ଆଖପାଖ ଅଞ୍ଚଳରେ ଦୁର୍ଗାପୂଜା ବହୁ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ବ୍ଲକରେ ଅନେକ ମଣ୍ଡପରେ ମାଙ୍କର ମୂର୍ତ୍ତି ପୂଜା ପାଉଥିବା ସ୍ଥଳେ ବଡ଼ପୋଖରୀ ଦୁର୍ଗାପୁରରେ ମା ଦୁର୍ଗାଙ୍କ ପୂଜାକୁ ନିଆରା ରୂପରେ ପାଳନ କରାଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁମାନେ ମଧ୍ୟ ଭୋଗ ନୈବେଦ୍ୟ ଲଗାଇ ମାଙ୍କ ଆଶିଷ ଭିକ୍ଷା କରିଥିଲେ। ସନ୍ଧ୍ୟାରେ ସୁନ୍ଦର ଆଲୋକମାଳା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ ମନଲୋଭା ହୋଇଥିଲା। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭଦ୍ରକରେ ପୋଖରୀରେ ବୁଡ଼ି 3 ମୃତ।
ପବିତ୍ର ଦଶହରାରେ ସମସ୍ତେ ଖୁସି ମନାଉଥିବା ବେଳେ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ସାହାପୁର ପଞ୍ଚାୟତର ନୂଆ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଏହି ଗାଁର ଜଣେ ବୃଦ୍ଧାଙ୍କ ସମେତ 2 ଜଣ ବାଳିକା ପୋଖରୀରେ ବୁଡ଼ି ସଲିଳ ସମାଧି ହୋଇଯାଇଛନ୍ତି। ତେବେ ଶୁକ୍ରବାର ଦିନ ସେମାନେ ଶାଗ ତୋଳିବାକୁ ଯାଇଥିଲେ। ପ୍ରାୟ 11 ଘଣ୍ଟିକା ସମୟରେ ବିଲ ମଝିରେ ଥିବା ପୋଖରୀ ପାଖ ଦେଇ ଗାଁର ଅନ୍ୟ ଜଣେ ଯୁବକ ଯାଉଥିବା ବେଳେ ବୃଦ୍ଧା ଜଣଙ୍କ ପୋଖରୀରେ ଭାସୁଥିବାର ଦେଖିବାକୁ ପାଇଥିଲେ। ପରେ ଗ୍ରାମବାସୀମାନେ ପୋଖରୀରେ ଖୋଜାଖୋଜି କରିବାରୁ 2 ଜଣ ବାଳିକାଙ୍କ ଶବ ଉଦ୍ଧାର ହୋଇଛି। ତେବେ ଏହି 3 ଜଣଙ୍କର ମୃତ୍ୟୁରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପଶ୍ଚିମବଙ୍ଗରେ ଦୁର୍ଗାପୂଜା ନିଆରା ଢଙ୍ଗରେ ପାଳିତ। ଦୁର୍ଗାପୂଜା ସମଗ୍ର ଭାରତବର୍ଷରେ ପାଳିତ ହେଉଥିବା ବେଳେ ପଶ୍ଚିମବଙ୍ଗରେ ଏହି ପୂଜା ଖୁବ୍ ନିଆରା ଓ ଆଡ଼ମ୍ବର ସହକାରେ ପାଳିତ ହୋଇଥାଏ। ଦୁର୍ଗା ମାଙ୍କର ଦର୍ଶନ ଲାଗି ଭାରତର ବିଭିନ୍ନ ରାଜ୍ୟରୁ ଭକ୍ତଙ୍କ ଭିଡ଼ ଜମେ ପଶ୍ଚିମବଙ୍ଗରେ। ସୁସଜ୍ଜିତ ତୋରଣ ସାଙ୍ଗକୁ ଆକର୍ଷଣୀୟ ପୂଜା ପେଣ୍ଡାଲ ବିମୋହିତ କରିଥାଏ ଭକ୍ତଙ୍କୁ। ଆଲୋକର ସାଜସଜ୍ଜାରେ ସତେ ଯେପରି ରାତି ପାଲଟିଯାଏ ଦିନ। ଆଖଡ଼ା ଖେଳ ସାଙ୍ଗକୁ ମାଦଳର ଧ୍ୱନିରେ ପ୍ରକମ୍ପିତ ହୁଏ ଗାଁରୁ ସହର। ବାଲେଶ୍ୱରରୁ ପ୍ରଦୀପ ବେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସେହିପରି ଖଇରାରେ ମଧ୍ୟ ପାଳିତ ହୋଇଯାଇଛି ଦୁର୍ଗାପୂଜା। ସେହିପରି ଖଇରାରେ ମଧ୍ୟ ଦୁର୍ଗାପୂଜା ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ବ୍ଲକ ପ୍ରସିଦ୍ଧ ରଟିନାଠାରେ ବହୁ ଆଡ଼ମ୍ବରରେ ପୂଜା ପାଳନ କରାଯାଇଛି। ପୂଜା କମିଟିର ସଭାପତି ପ୍ରଫୁଲ୍ଲ ମହାନ୍ତିଙ୍କ ଦ୍ୱାରା କଳସ ଅଣାଯାଇଥିଲା। ପଣ୍ଡିତ ନିରାକାର ଶତପଥୀ ବିଧିବଦ୍ଧ ଭାବରେ ସମସ୍ତ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ପ୍ରତି ସନ୍ଧ୍ୟାରେ ଦର୍ଶକ ମନୋରଞ୍ଜନ ନିମନ୍ତେ ପୂଜା ମଣ୍ଡପରେ ପାଲା, ଅଷ୍ଟପ୍ରହରୀ, ନାମଯଜ୍ଞ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖଇରାରୁ ଶମ୍ଭୁନାଥ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧାର 16 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ଚଣ୍ଡେଶ୍ୱର ପେଟ୍ରୋଲ ପମ୍ପ ନିକଟରେ ଟ୍ରକକୁ ପଛପଟୁ ଧକ୍କା ଦେଲା ମାଲ ବୋଝେଇ କଣ୍ଟେନର ଟ୍ରକ୍। ଏକ ଟ୍ରକ୍ ଖରାପ ହୋଇ ରାସ୍ତାରେ ଠିଆ ହୋଇଥିବା ବେଳେ ବ୍ରହ୍ମପୁର ପଟୁ ଭୁବନେଶ୍ୱର ଆଡ଼କୁ ଏକ ମାଲ ବୋଝେଇ କଣ୍ଟେନର ଟ୍ରକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ କଣ୍ଟେନର ଡ୍ରାଇଭର ଡ୍ରାଇଭର ସିଟ୍ରେ ରହିଯିବାରୁ ଅଗ୍ନିଶମ ବାହିନୀ ଅକ୍ଳାନ୍ତ ପରିଶ୍ରମ କରି ଗ୍ୟାସ୍ କଟର ସାହାଯ୍ୟରେ କାଟି ଡ୍ରାଇଭରକୁ ବାହାର କରିଥିଲେ। ଗୁରୁତର ଅବସ୍ଥାରେ ଡ୍ରାଇଭରକୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ ଜାରି ରଖିଛନ୍ତି। ଚିଲିକାରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।